ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ବନ୍ଦ ହେବାକୁ ଯାଉଛି 1 ଲକ୍ଷ ଏଟିଏମ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଥାନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଟୋଟାଲି ଭୁଲନ୍ତୁ ନାହିଁ ସେୟାର କରିବା ପାଇଁ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣ ଜାଣିବା ସହ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ।
ମାର୍ଚ୍ଚ 1 ତଥା 1 ତାରିଖରୁ ସାରା ଦେଶରେ ପାଖାପାଖି ବନ୍ଦ ହୋଇପାରେ ଅଧାରୁ ଅଧିକ ଏଟିଏମ୍। ଆଉ ଏହି ଦାବି କରିଛି ସାରା ଦେଶରେ ସମସ୍ତ ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବୁଲ୍ ଏଟିଏମ୍କୁ ସଞ୍ଚାଳିତ କରୁଥିବା ସଂସ୍ଥା କନଫେଡେରେସନ୍ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ଓରଫ କ୍ୟାଟମି। କ୍ୟାଟମି ଏଭଳି ପରିସ୍ଥିତିରୁ ବାହାରିବା ପାଇଁ ଉଭୟ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଜରିଆରେ ଆର୍ଥିକ କାରବାର ଉପରେ ଲାଗୁଥିବା ମଧ୍ୟ ପରାମର୍ଶ ଦେଇଛି।
ଶୁଳ୍କକୁ ବୃଦ୍ଧି କରିବା ପାଇଁ
ଏଟିଏମ୍ ବନ୍ଦ ହେବା ଦ୍ୱାରା ଶେଷ ହୋଇଯିବ ନିଯୁକ୍ତି। କ୍ୟାଟମିର ନିର୍ଦ୍ଦେଶକ ହିମାଂଶୁ ପୂଜାରା ଜାତୀୟ ଗଣମାଧ୍ୟମରେ ଦେଇଥିବା ସୂଚନା ମୁତାବକ, ଏଟିଏମ୍ ବନ୍ଦ ହେବା ଦ୍ୱାରା ହଜାର ହଜାର ଲୋକଙ୍କୁ ଚାକିରି ଚାଲିଯିବ। ଏଥିସହିତ ହିଁ ସରକାରଙ୍କ ବଜେଟ୍ ଅଧିବେଶନ ଉପସ୍ଥାପନ କରିବାର ଉଦ୍ଦେଶ୍ୟକୁ ବି ପ୍ରଭାବିତ କରିବ। ଏଟିଏମ୍ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକୁ ମାର୍ଚ୍ଚ 2019 ସୁଦ୍ଧା ପାଖାପାଖି 1.13 ଲକ୍ଷ ଏଟିଏମ୍ ବନ୍ଦ କରିବାକୁ ପଡ଼ିପାରେ। ଏଥିରେ 1 ଲକ୍ଷ ଅଫସାଇଟ୍ ଏଟିଏମ୍ ଏବଂ 15,000 ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ମଧ୍ୟ ସାମିଲ ରହିଛି। ପୁଣି ସୃଷ୍ଟି ହୋଇପାରେ ବିମୁଦ୍ରାକରଣ ଭଳି ପରିସ୍ଥିତି। କ୍ୟାଟମି ତରଫରୁ କୁହାଯାଇଛି କି ଏଟିଏମ୍ କମ୍ପାନୀଗୁଡ଼ିକ ଧୀରେ ଧୀରେ ଏହି ସଂଖ୍ୟାରେ ହ୍ରାସତା ଆଣିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଏହାଦ୍ୱାରା ଅନେକ କ୍ଷତି ସହିବାକୁ ପଡ଼ୁଛି। ବର୍ତ୍ତମାନ ଛୋଟ ଛୋଟ ସହରଗୁଡ଼ିକରେ ଏଟିଏମ୍କୁ ବନ୍ଦ କରାଯାଉଛି। ଏଭଳି ସ୍ଥିତିରେ ଏଟିଏମ୍ ବନ୍ଦ ହେବା ଦ୍ୱାରା ଏହିସବୁ ସହରମାନଙ୍କରେ ନୋଟବନ୍ଦୀ ଭଳି ପରିସ୍ଥିତି ଉପୁଜିପାରେ। ସେହିପରି ଏହାଦ୍ୱାରା ସବୁଠୁ ବେଶୀ କ୍ଷତି ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଅପରେଟର୍ସକୁ ହେବ। ଏଥିପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ହିଁ ଏହାର ଏକମାତ୍ର ସମାଧାନ। କ୍ୟାଟମି ମୁତାବକ, ଯଦି ବ୍ୟାଙ୍କଗୁଡ଼ିକର କ୍ଷତିକୁ ଭରଣ ନ କରିପାରନ୍ତି, ତେବେ ଏହା ନିଶ୍ଚୟ ଏକ ବଡ଼ ସମସ୍ୟାରେ ପରିଣତ ହୋଇପାରେ, ଯେଉଁ କାରଣରୁ ଅଧିକାଂଶ ଏଟିଏମ୍ ବନ୍ଦ ହୋଇଯିବ। ପୂଜାରା କହିଛନ୍ତି କି ଏଟିଏମ୍ରେ ଆର୍ଥିକ କାରବାରକୁ 15 ଟଙ୍କାରୁ 18 ଟଙ୍କା କରିବାକୁ ପ୍ରସ୍ତାବ ରଖାଯାଇଛି। ଏହାଛଡ଼ା ପାଞ୍ଚ ଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିବା ଉପରେ କଟୁଥିବା ଶୁଳ୍କକୁ ବୃଦ୍ଧି କରାଯାଇ 25 ଟଙ୍କା କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଅଧିକାଂଶ ଉପଭୋକ୍ତାଙ୍କର ମାସିକ ଖର୍ଚ୍ଚ ପାଇଁ ପାଞ୍ଚଟି ନିଃଶୁଳ୍କ ମାସିକ ଏଟିଏମ୍ ଦେଣ ନେଇ ପର୍ଯ୍ୟାପ୍ତ ରୂପରେ ଅଧିକ। ପୂଜାରା କହିଛନ୍ତି କି ସରକାର ଗ୍ରାମୀଣ ଏଟିଏମ୍କୁ ଆର୍ଥିକ ସବସିଡି ପ୍ରଦାନ କରନ୍ତୁ, ଯାହାଦ୍ୱାରା କି କମ୍ ରାଜସ୍ୱ ଏବଂ ଆର୍ଥିକ କ୍ଷତିର ଭରଣା କରାଯାଇପାରିବ। ଆମେ ସବସିଡିକୁ ଗୋଟିଏ ଛୋଟ ଉପାୟରେ ଦେଖିଥାଉ, ଯାହାଦ୍ୱାରା ଏହା ସୁନିଶ୍ଚିତ ହୋଇପାରିବ କି ଏଟିଏମ୍ ଡିଫ୍ଲାଟ ସେବା ଜାରି ରଖନ୍ତୁ ଏବଂ ଗ୍ରାମୀଣ ଭାରତରେ ନୂଆ ଏଟିଏମ୍ ସ୍ଥାପିତ କରାଯାଉ।
ତ ଫ୍ରେଣ୍ଡସ୍, ଜାଣିଲେ ପ୍ରକୃତରେ କାହିଁକି ଏଟିଏମ୍ ବନ୍ଦ ହେବାକୁ ଯାଉଛି। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି କି ଏଇଟା ସେୟାରର ଯୋଗ୍ୟ, ମାନେ ସାଙ୍ଗମାନେ ବି ଜାଣିବା ଦରକାର, ତେଣୁ ଆପଣ ଏଇ ଭିଡ଼ିଓକୁ ସେୟାର ବି କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବି ବଜାଇ ଦିଅନ୍ତୁ ଏହିପରି ନୂଆ ନୂଆ ନୋଟିଫିକେସନ୍ ସବୁଠୁ ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.